ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଦିନ ହଉଛି 21 ତାରିଖ, ଶୁକ୍ରବାର। ଟାଇମ୍ ହେଲାନ ଇହାଦେ 7 ବାଜଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ଆଉ ମତେ ତ ଆଜି ବହୁତ ଅଥା ଲାଗୁଛେ। ସକାଲୁ କେତେ କାମ କରବ, କାମ କରି କରି ପୁରା କେନ୍ତା ଲାଗିଗଲାନ, ଅଣ୍ଟା ତ ରହିଯାଉଛେ। ନୂଆଖାଇ ଲାଗି ନାଇଁ କଲେ ବି ନାଇଁ ହୁଏ, ବହୁତଟେ କାମ ହେଇଯାଉଛେ ଏକଲା ଲୋକେ। ଆଉ ଏଥର ତ ଆମେ ଗାଁକେ ବି ନାଇଁ ଯାଇପାରି। ଆଉ ଗାଁକେ ହେଲେ କାଣା ଯିବ, କ୍ୱାରେଣ୍ଟାଇନ୍ ରଖିଦେମୁ କହୁଛନ୍, ରଖିଦେବେ, ହେଥିର୍ଲାଗି ଆମେ ନାଇଁ ଯିବା ଡରି କରି। ଆଉ ଏ କରୋନା ଲାଗି ତ କାଇଁ ଯାଇ ଆସି ବି ନାଇଁ ହେବା, ଆଉ ଭଲ୍ ବି ନାଇଁ ଲାଗ୍ବା ନାଇଁ ଯିବା ଯେ। ଆଉ ସେନେ ମା ବି ଏକଲା ଅଛନ୍, ଏକଲା ସେନେ ଖାଇବେ, ଆମେ ଇନ ଏକଲା, ଭଲ୍ ନାଇଁ ଲାଗ୍ବା। ଆଉ କେବେ ଯାଉଛେ ଏଇ କରୋନା ମହାମାରୀ ଯେ? ସବୁଦିନ ତ ପ୍ରାର୍ଥନା କରୁଛେଁ ଯାଉ ଜଲ୍ଦି ବୋଲିକରି, ଆପଣମାନେ ବି କରବେ। ଆଉ କାଲି ତ ଅଛେ ଗଣେଶ ପୂଜା, ଆଉ ଭିଡ଼ିଓଟା କାଲି ଯିବା, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ ହ୍ୟାପି ଗଣେଶ ପୂଜା। ଆପଣମାନେ ଭଲସେ ମନାଉନ୍, ଘରେ ଘରେ ପୂଜା କରୁନ୍, ଏନ୍ତା ବାହାରେ ଏନ୍ତା ଇଟା ମାନେ ତ ନାଇଁ କରବା, ବାହାରେ ପୂଜା ଏନ୍ତା ଗଣେଶ ପୂଜା ମାନେ ତ ନାଇଁ କରବା। ଆଉ ଗଭର୍ଣ୍ଣମେଣ୍ଟ ତ ମନା କରିଛେ କରବା ଲାଗି, ଆଉ ଲୋକ ଭିଡ଼ ଭାଡ଼ ବି ନାଇଁ ହେବା କଥା, ଆଉ ନାଇଁ ବି ହୁଅନ୍। ଆପଣମାନେ ବି ସତର୍କ ନେ ରହୁନ୍, ଘରେ ରହୁନ୍, ସେଫ୍ ରହୁନ୍, ଆଉ ଘରେ ପୂଜା କରୁନ୍। ଆଉ ଘରେ ପୂଜା କଲେ ବି ସେଟା ନିଜର ଭକ୍ତିର ଶକ୍ତି। ଆଉ ନିଜେ ପୁରା ଭଲସେ ମା ଭଗବାନକେ ଦିଲ ସେ ମାଗବ ବେଲେ ସବୁ କିଛି ଭଗବାନ ଦେସନ୍। ଆଉ ସେଟା ହିଁ ବିଶ୍ୱାସ କରି କରି ମାଗବ ଦିଲ ସେ ବେଲେ ସବୁ କିଛି ହେସି, ସତ୍ ହେସି। ଆଉ ଆଜି ମୁଇଁ ସକାଲୁ କାମ ଜାଣା ଜାଣା କରିଛେ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ସେଟା ବହୁତ ଇ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ମୁଇଁ ଦୁଇଟା ଭିଡ଼ିଓ ନେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ ଯେନ୍ଟା ମୁଇଁ କରିଛେ କାମ ମାନେ ସବୁ। ଆଉ ଛୋଟ ରେସିପି ଗୋଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏନେ ମାଉସୀ ଜଣେ ଦୁଇପହରେ ଆଣି ଦେଇଥିଲେ, ମୁଇଁ ରାନ୍ଧି ସାରିଥିଲି ନ, ଆଉ ମାଛ ଆଣି ଦେଇଥିଲେ, ତ ସେ ମାଛକେ ମୁଇଁ ଫ୍ରିଜରେ ରଖି ନେଇଥିଲି, ଆଉ ଏବେ ରାନ୍ଧମି, ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଭଲ୍ ନାଇଁ ଲାଗୁଥାଇ ରାନ୍ଧବା ଲାଗି, ହେଲେ ଜଣେ ଆଣି ଦେଇଛନ୍ ବେଲେ ତ ରାନ୍ଧବାକେ ତ ପଡ଼ବା, ଆଉ ନାଇଁ ବି ନାଇଁ କହି ହୁଏ। ଆଉ ଘର ଲୋକ ତ ଖାଇବେ ତ ଭଲ୍ ତ ଲାଗ୍ବା, ଆଉ ନିଜେ କେ ଯେନ୍ତା ବି ଲାଗୁନ୍, ଘର ଲୋକ ଭଲସେ ରଖବାର୍ ଲାଗି ଖାବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ସବୁ ହାଉସ୍ ୱାଇଫ୍ ମାନଙ୍କର ହେଟା ହିଁ କଥା, ଆଉ ଭଲ୍ ବି ଏନ୍। ତ ଚାଲୁନ୍ ଦେଖିବେ ଆପଣମାନେ ମୁଇଁ କାଣା କାଣା କରୁଛେ ଆଉ ମାଛ ତରକାରୀ। ଆଉ ଏ ଭିଡ଼ିଓ ଭଲ ଲାଗବ ବୋଲି ମୁଇଁ ଆଶା କରୁଛେ। ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ଘଣ୍ଟି ଚିହ୍ନକେ ଦାବି ଦେବେ, ଆଉ ସେନେ ଆସବା ଅଲ୍, ସେ ଅଲ୍କେ ଦାବି ଦେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଚାଲୁନ୍ ଦେଖିବେ ଆପଣମାନେ।
ହ୍ୟାଲୋ ଫ୍ରେଣ୍ଡ, ଏବେ ଦେଖୁନ୍ ଆସିଯାଇଛି ମୁଇଁ କିଚେନ୍କେ। ଆଉ ଏଇନା ମୁଇଁ ମାଛ ନେଇଛେ, ଆଉ ଏଇନା ମୁଇଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଛେ ଆଉ ମିଶେଇ ନେଇଛେ ଦେଖୁନ୍। ଆଉ ଏଇନା ଗୋଟେ କଢ଼େଇ ନେଇଛେ, ଆଉ କଢ଼େଇରେ ମୁଇଁ ତେଲ ଦେଇନେମି। ଏଇଟା ରିଫାଇନ୍ ତେଲ, ଯେନ୍ତା ତେଲ ଲାଗ୍ବା ହେନ୍ତା ମୁଇଁ ଦେଇଛେ। ଆଉ ଏଇନା ମୁଇଁ ଚାଉଳ ଗୁଣ୍ଡ ଦେଇ ନେଇଥିଲି ଗୋଟେ ଚାମଚ। ଏଇଟା ଦୁଇ ପହରର ମାଛ, ଆପଣମାନଙ୍କର ତ କହିଥିଲି ଗୋଟେ ମାଉସୀଟେ ଆଣି ଦେଇଥିଲେ ବୋଲି, ସେଟା ଥିଲା ବେଲେ ଟିକେ ଖରାପ ହେଇଯିବା ବୋଲି ମୁଇଁ ଦେଇ ନେଇଛେ। ଫ୍ରିଜ୍ ନେ ରଖିଲେ ବି ଖରାପ ହେଇଯାଇସି ଗୋଟେ ଗୋଟେ ମାଛ। ଏଇଟା ଖରାପ ନାଇଁ ହେଇଥାଇ, ହେଲେ ବି ମୁଇଁ ଦେଇ ନେଇଛେ ଭଲ ହେବା ବୋଲି। ଆପଣମାନେ ଚାହିଁଲେ ଦେବେ, ନାଇଁ ଚାହିଁଲେ ନାଇଁ। ଆଉ ଏଇନା ମୁଇଁ ମାଛ ଦେଇ ନଉଛେ, ଦେଖୁନ୍ ତେଲ ଗରମ ହେଲା ବା। ଆଉ ଏଇନା ପାଞ୍ଚ ପିସ୍ ମାଛ ଧରିଛେ, ଯେତ୍କି ଧରାବା ସେତ୍କି ହିଁ ମୁଇଁ ଦେଇଛେ। ଆଉ ଅଛି ଅଧା। ଆଉ ଇଆଡ଼େ ଦେଖୁନ୍ ଗୋଟେ ସାଇଡ଼୍ ଏଇଟା ହେଇ ଆସିଲାନ ମୋର୍ ମାଛ ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଉ ଗୋଟେ ଆଡ଼େ ମୁଇଁ ପଲଟେଇ ଦେମି ମାଛକେ। ଦେଖୁନ୍ ଆଉ ମାଛ ନାଇଁ ଲଟକିବା, ଭଲ ହଉଛେ।
ଆଉ ଏଟାକେ ଟିକେ ମୁଇଁ ହେବାକେ ଦେମି, ସିଝିବା ଯେନ୍ତା ମାଛଟା ହେନ୍ତା। ଆଉ ଏବେ ମାଛଟା ହେଇଯାଇଛେ, ଦେଖୁନ୍, ମୁଇଁ କାଢ଼ି ନଉଛେ ଗୋଟେ ପ୍ଲେଟ୍କେ। ଦେଖୁନ୍, ମୋର୍ ମାଛ୍ କେତେ ସୁନ୍ଦର ଦିଶୁଛେ। ଆଉ ସେମ୍ ପ୍ରୋସେସ୍ ନେ ମୁଇଁ ସବୁ ମାଛ୍କେ ଏନ୍ତା ଫ୍ରାଏ କରିନେମି, ଯେନ୍ଟା ବି ଥିଲା ସବୁ। ଆଉ ଏନ୍ତା କରି ଭାଜିଲେ ରାନ୍ଧିଲେ ବହୁତଟେ ଭଲ୍ ଲାଗ୍ସି। ଆପଣମାନେ ଥରେ ଘରେ ଟ୍ରାଏ କରିବେ। ଆପଣମାନେ ତ ଆଉ ଭଲସେ ବି ରାନ୍ଧି ଜାନୁଥିବେ। ମୁଇଁ କାଣା କହେମି ଆପଣମାନଙ୍କୁ, ହେଲେ ମୁଇଁ ଯେନ୍ତା ରାନ୍ଧସି ହେନ୍ତା ବତାସି ଆପଣମାନଙ୍କୁ। ଦେଖୁନ୍, ଆଉ ଏଇଟା ସେ କଢ଼େଇର ତେଲ, ମାଛ ଛାନଲା ତେଲ ନାହିଁ ମୁଇଁ ରାନ୍ଧିଛେ। ଆଉ ଛାନଲା ତେଲ ବୋଲି ଆପଣମାନଙ୍କୁ ଟିକେ କଲା ଦିଶୁଥିବା, ଖରାପ ନାଇଁ ଭାବବେ। ଆଉ ସେ ତେଲକେ ମୁଇଁ କାଇଁ ଫେକମି ବୋଲି ସେ ତେଲ ନେ ହିଁ ମୁଇଁ ରାନ୍ଧି ଦେସି ଭାବଲେ ରାନ୍ଧି ଦଉଛେ। ଆଉ ତେଲ ଗରମ ହେଇଥିଲା ନା, ମୁଇଁ ସେନେ ପିଆଜ ଦେଇ ନେଇଛେ। ପିଆଜ ଦୁଇଟା ମୁଇଁ କାଟି ନେଇଥିଲି ଛୋଟ ଛୋଟଟା। ଆଉ ପିଆଜକେ ଟିକେ ମୁଇଁ ଭାଜି ନେମି, ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ହେନ୍ତା। ଆଉ ଇଆଡ଼େ ମୁଇଁ ମସଲା ବି କାଢ଼ି ନଉଛେ। ମୁଇଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲାଟା। ଆଉ ଏଇନା ମୁଇଁ ନେଇଛେ ଅଦା, ରସୁଣ ଆଉ ଜିରା, ଧନିଆ ଆଉ ମିର୍ଚା, ହଳଦୀ ନେଇଛେ। ଆଉ ସେଟାକୁ ମୁଇଁ ପିସି ନେଇଛେ ଗ୍ରାଇଣ୍ଡର୍ନେ। ଆଉ ସୋରିଷ ଟିକେ ବି ମୁଇଁ ଦେଇଥିଲି। ଆଉ ସୋରିଷ ଦେଲେ ଭଲ୍ ଲାଗ୍ସି କହେସନ୍, ଆଉ ଭଲ୍ ବି ଲାଗ୍ସି। ଆଉ ଇଆଡ଼େ ମୋର୍ ପିଆଜ ବି ହଉଛେ, ଦେଖୁନ୍, ପୁରା ନାଇଁ ହେବାତା, ଅଧା ହେଲାନ, ଅଧା ନାଇଁ। ପିଆଜ ତ ଲେଟ୍ ଲାଗ୍ସି ଟିକେ ହେବାକେ, କେତେବେଲେ ଜଲ୍ଦି ହେଇଯାଇସି, କେତେବେଲେ ନୁହେଁ ହୁଏ। ଜଲ୍ଦି ହଉ ବୋଲି ଭାବୁଥିବ ବେଲେ ସେତେବେଲେ ନାଇଁ ହେସି, ଆଉ ଲେଟ୍ ହଉ ବୋଲି ଭାବୁଥିବ ବେଲେ ସେତେବେଲେ ଜଲ୍ଦି ହେଇଯାଇସି ପିଆଜଟା ହେନ୍ତା। ଦେଖୁନ୍, ଆଉ ଏବେ ମୋର୍ ପିଆଜ ବି ହେଇ ଆସ୍ଲାନ। ଏନେ ମୁଇଁ ଯେନ୍ ମସଲା ବାଟିକି ରଖିଥିଲି ସେଟା ଦେଇନେମି। ଆଉ ମସଲାକେ ଟିକେ ଭଲସେ ମୁଇଁ ଭାଜି ନେମି, ଯେନ୍ତା ପିଆଜ ମସଲା ନେ ସବୁନେ ମିଶିଯିବା। ମସଲାକେ ଟିକେ ମୁଇଁ ଭଲସେ ଭାଜି ନେମି, ଦେଖୁନ୍। ଆଉ ମସଲାକେ ଟିକେ ଭଲସେ ହେବାକେ ମୁଇଁ ନେମି, ଆଉ ଯେନ୍ତା ମସଲା ତେଲ ଛାଡ଼ିଦେବା ହେନ୍ତା। ଆଉ ଏବେ ମୋର୍ ମସଲା ହେଇଗଲା, ଦେଖୁନ୍। ଆଉ ଯେନ୍ ଟମାଟୋ କାଟିକି ରଖିଥିଲି ମୁଇଁ, ସେ ଟମାଟୋକେ ମୁଇଁ ଏବେ ଦେଇ ନେମି। ଆଉ ମୁଇଁ କେତେ 5ଟା ଟମାଟୋ ଛୋଟ ଛୋଟଟା କାଟି ନେଇଛେ। ଆଉ ଟିକେ ଭଲସେ ମିଶେଇ ନେମି, ଯେନ୍ତା ଟମାଟୋ ଆଉ ମସଲା ମିଶିଯିବା ହେନ୍ତା। ଆଉ ଇନ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଛେ, ଦେଖୁନ୍। ଆଉ ମୁଇଁ ଆଗରୁ ବି ମାଛରେ ନୁନ୍ ଦେଇନଥିଲି, ସେଥିର୍ଲାଗି ଦେଖିକରି ଦେମି, ଯେନ୍ତା ମସଲାରେ ହେବା ହେନ୍ତା। ମାଛରେ ତ ଆଗରୁ ନୁନ୍ ଲାଗିଛେ, ଆପଣମାନେ ବି ଦେଖିକରି ଦେବେ। ଆଉ ନୁନ୍ ଆଉ ମସଲା ସବୁନେ ମିଶିଯିବା ହେନ୍ତା ମୁଇଁ ଟିକେ ମିଶେଇ ନେମି। ନୁନ୍ ଯେନ୍ତା ଟମାଟୋ ମସଲା ନେ ମିଶିଯିବା ହେନ୍ତା। ଆଉ ଟମାଟୋ ପଡ଼ିଗଲା, ହେଥିର୍ଲାଗି ମୁଇଁ ବେଟି ନେଲି। ଆଉ ଗ୍ୟାସ୍ ଉପରେ ପଡ଼ିଥିଲା ବୋଲେ ବେଟି ନେଇଛି ମୁଇଁ। ଆଉ ଏଟାକୁ ମୁଇଁ ଭଲସେ ଟିକେ ସିଝବାକେ ଦେମି। ଏଟାକେ ଟିକେ ଢାକି କରି ସିଝବାକେ ଦେମି। ଆଉ ଗ୍ୟାସ୍କେ ବି ମୁଇଁ ଲୋ କରି ନେଇଛେ, ଦେଖୁନ୍। ଆଉ ଲୋ ଥିଲେ ହିଁ ଭଲସେ ସିଝବା। ସିଝବାଟା ତ ହାଇ ବି ସିଝି ହେଲେ ଟିକେ ତଲେ ପଡ଼ିଯାଇସି, ହେଥିଲାଗି ମୁଇଁ ଲୋ କରି ନେଇଛେ ଆଉ ଢାକି ନେଇଛେ। ଆଉ ଦେଖୁନ୍, ଏବେ ମୋର୍ ମସଲା ହେଇ ଆସିଲାନ। ମୁଁ ଟିକେ ଟମାଟୋ ଗୋଟେ ଗୋଟେ ଏନ୍ତା ଗୋଟା ଗୋଟେ ଥିସି, ହେଥିର୍ଲାଗି ମୁଇଁ ଟିକେ ଖାଚି ନଉଛେଁ ପାତିଆନେ, ଯେନ୍ତା ସେଟା ବି ସବୁ ମିଶିଯିବା। ଏବେ ପାଣି ଦେଇ ନଉଛେ। ମୋତେ ଯେନ୍ତା ଗ୍ରେଭି ଦରକାର ହେନ୍ତା ପାଣି ଦେଇ ନଉଛେ, ଆପଣମାନଙ୍କୁ ଯେନ୍ତା ଦରକାର ହେନ୍ତା ଦେବେ। ଦେଖୁନ୍, ଆଉ ମାଛକେ ମୁଇଁ ଦେଇନେମି, ଯେନ୍ ଫ୍ରାଏ କରି କରି ରଖିଥିଲି ସେ ମାଛକେ। ଆଉ ଟିକେ ମସଲା ଯେନ୍ତା ମାଛ ମିଶିଯିବା ହେନ୍ତା ଟିକେ ମିଶେଇ ନେମି ଘାଟି କରି। ଆଉ ମୋତେ ଟିକେ ଶୁଖା ଶୁଖା ଲାଗୁଛେ, ମୁଇଁ ଆଉ ଟିକେ ପାଣି ଦେଇନେମି। ଦେଖୁନ୍, ଏବେ ମୁଇଁ ପାଣି ଟିକେ ଦେଇ ନେଇଛେ। ଆଉ ଏଇଟା ଢାକି କରି ମୁଇଁ ଫୁଟବାକେ ଦେମି। ଦେଖୁନ୍, ଏବେ ଫୁଟି ଆସିଲାନ, କେତେ ସୁନ୍ଦର ଫୁଟୁଛେ ମୋର୍ ମାଛ ତରକାରୀଟା। ଏବେ ରେଡ଼ି ହେଇଯାଇଛେ। ଆଉ ଏଇନା ମୁଇଁ ଗ୍ୟାସ୍କେ ବି ଅଫ୍ କରି ନେଇଛେ। ଆଉ ଇନ ମୁଇଁ ଧନିଆ ପତର ମୋର୍ ପାଖେ ନାଇଁ ଥାଇ, ନେଇ ଦେଇ, ଆପଣମାନଙ୍କର ପାଖେ ଥିବା ବେଲେ ଧନିଆ ପତର ଦେବେ, ଭଲ ଲାଗ୍ସି ଫ୍ଲେଭରଟା। ଆଉ ଦେଖୁନ୍, ଆଉ ଏଇଟା ସକାଳର ଟାଇମ୍, ଆଉ ସେଟା ରାତିଟା ଥିଲା। ଏଇନ ମୁଇଁ ଘର ସଫା କରୁଛେଁ, ଝାଡ଼ା ଝୁଡ଼ି ଯେନ୍ତା କରସନ୍ ନାଇଁ ହେନ୍ତା। ଆଉ ଏଇନ ମୁଇଁ ମାସ୍କ ଲଗେଇ ନେଇଛେଁ, ଯେନ୍ତା ଝାଡ଼ା ଝୁଡ଼ି କଲେ ଧୁଇଲ୍ ମାନେ ଯେନ୍ତା ନାଇଁ ଉଡ଼୍ସି, ଖାଁସିଲେ ହେସି ବେଲେ ମୁଇଁ ମାସ୍କ ଲଗେଇ ନେଇଛେଁ। ଆଉ ସବୁ କପଡ଼ା ଲତା ବି ମୁଇଁ ଧୋଇଛେଁ, ହେଥିର୍ଲାଗି ଆମର୍ ଅଲନା ଆପଣମାନଙ୍କୁ ଖାଲି ଲାଗୁଥିବା ଦେଖୁନ୍। ଆଉ କପଡ଼ା ମାନେ ତ ଶୁଖବା ବି ନାଇଁ ଅଧା, କେତେ ହେଲେ ଫ୍ୟାନ୍ରେ ଶୁଖାବ? ବର୍ଷା ତ ହଉଛେ ହଉଛେ, କେତେବେଲେ ଟିକେ ଛାଡ଼ୁଛେ ବେଲେ ନଉଛେ, ଆଉ ଫେର୍ ବର୍ଷା ହେଇଯାଉଛେ, ଆନୁଛେ, ଆନା ନିଆ ଆନା ନିଆ କେତେ କରବ କପଡ଼ାକେ। ଆଉ ଫ୍ୟାନ୍ରେ ବି ତଲେ ମୁଇଁ ଶୁଖେଇ ନେସି, ପଟେ ବିଛେଇ କରି ଶୁଖେଇ ନେସି, ହେନ୍ତା ହେଇଯାଉଛେ। ଆଉ କପଡ଼ା ଘର ସଫା ସବୁ କିଛି କଲେ ତ ଆମେ ନୂଆ ଖାଇ ପାର୍ମା। ଆଉ ଆମର୍ ତ ଗଣପର୍ବ ଏ ନୂଆଖାଇଟା। ଆଉ ନୂଆ ଖାଇବା ଲାଗି ତ ଆମେ ସବୁ କିଛି ଘର ସଫା କର୍ମୁ, ଯେତେ ଥିଲା ସାମାନ ପତର ଧୋଇ କରି ସଫା ସୁତର କର୍ମା, ତାର୍ ବାଦ ତ ଆମେ ନୂଆ ଖାଇମୁ। ଆପଣମାନେ ବି ତ ଏନ୍ତା କରୁଥିବେ। ଆଉ ଏଇଟା ଡବା ମାନକେ ମୁଇଁ କାଢ଼ି ନଉଛେ, ସବୁ ଯେତେ ଥିଲା ସାମାନ ପତ୍ର, ଡବା, ମସଲା, ସବୁ ଡବା ମାନେ ଯେନ୍ ଜିନିଷ୍ ମାନେ ଥିଲାଟା ମାନେ ଧୋଇମି କହିକରି। ଆଉ ଏଇନା ମୁଇଁ ପେପର୍ ଆନି ନେଇଛେ, ଆଉ ପେପର୍ ମାନକେ ମୁଇଁ ସବୁ ସାମାନକେ କାଢ଼ି ନେମି।
ଦେଖୁନ୍, ଆଉ ମା ଆଇଥିଲେ ବେଲେ ମୁଇଁ ତାକର୍ ସାଙ୍ଗେ କଥା ହେଇ ଏଇଟା ସାମାନ ମାନ କାଢ଼ି ନଉଛେଁ। ଆଉ ମୁଇଁ ଭଲସେ ଟିକେ ଚକା ମାରି ବସି ନାଇଁ ପାରସି, ହେଥିର୍ଲାଗି ଗୋଡ଼ ଲମ୍ବା ହେଇକରି ବସି ଦେଇଛେ ଦେଖୁନ୍। ଆଉ ଏନ୍ତା କରୁଛେ ବୋଲେ ଖରାପ ନାଇଁ ଭାବବେ ଆପଣମାନେ। ଆଉ ମୋର୍ ପେଟ୍ ଟିକେ ବଢ଼ିଛେ ବୋଲେ ମୁଇଁ ଭଲସେ ଟିକେ ବସି ନାଇଁ ପାରସି। ଆଉ ହେନ୍ତା କରି ବସଲେ, ଟିକେ ବସିକରି କଲେ ବେଲେ ଉଠି ନାଇଁ ପାରସି, ଗୋଡ଼ଟା ଝିନଝିନି ହେଇଯାଏସି ଆଉ ବସିକରି ଉଠି ନାଇଁ ହେସି। ହେଥିର୍ଲାଗି ମୁଇଁ ହେନ୍ତା କରି ଟିକେ କମ୍ ବସ୍ସି। ଦେଖୁନ୍, କେତେ ସାରା ଡବା ଏ, ହେଲେ ବି ମୋତେ କମ୍ ପଡ଼ିଯାଏସି। ସାମାନ ଆନିକରି ଯେତେ ବି ରଖ୍ମି ବେଲେ ଅଧା ହେନ୍ତା ବି ରହିଯାଏସି, ଗୁଟେ ହଣେ ସାମାନ ଡବା ରହିକରି ବି। ଆଉ ଏବେ ତ ଆଉ ଟିକେ ଅଧିକ ସାମାନ ଆନୁଛନ୍ ତ ହେନ୍ତା କମ୍ ପଡ଼ିଯାଉଛେ। ଡବା ଡବା ବି ଆନ୍ମି ଭାବୁଛେଁ, ହେଲେ କାହିଁ ଯିବାର୍ ନାଇଁ କରୋନା ଲାଗି ତ। ଆଉ ଗଲେ ତ ଆନ୍ମି ବୋଲି ଭାବୁଛେଁ। କରୋନାକୁ ତ ଡରି କରି ରହିବାକୁ ପଡ଼ୁଛେ। ଆପଣମାନେ ବି ଘରେ ଥିବେ, ବିନା କାମରେ ବାହାରକେ ନାଇଁ ଯିବେ ଆଉ ସତର୍କ ହିଁ ରହିବେ। ଏବେ ତ ବହୁତ କରୋନା ପେସେଣ୍ଟ ବାହାରି ଯାଉଛନ୍।
ଆଉ ଦେଖୁନ୍, ଏଇଟା ଠୁଙ୍ଗା, ବଡ଼ ବଡ଼ ଠୁଙ୍ଗା। ଆଉ ଯେନ୍ ଅଧିକ ସାମାନ ମାନେ ଥିଲା, ସେନେ ମୁଇଁ ଠୁଙ୍ଗାରେ ଭରି ନଉଛେଁ। ଆଉ ଏଇ ସମ୍ବଲପୁର ଖାଲି ଠୁଙ୍ଗା ହିଁ ବିକସନ୍, ଠୁଙ୍ଗା ମାନଙ୍କୁ ଅଧିକ ସାମାନ ବିକସନ୍। ଆଉ ଏଇଟା ମୁଇଁ ଧୋଇ ଆସିଛେଁ ଦେଖୁନ୍ ବାହାରକେ। ଆଉ ଏଇଟା ବର୍ଷା ଦିନ ବୋଲି ଏନ୍ତା ଦିଶୁଥିବା ଆପଣମାନଙ୍କୁ। ଆଉ ଯେତେ ଏଇଟା ସଫା କଲେ ବି ଏନ୍ତା କାଇ ପଶି ଯାଉଛେ ଆଉ ସରଲୁଛେ ବି ବହୁତଟେ। ଆମେ ତ ଏତେ ସଫା କରିନା ଚାଲୁଛୁ, ହେଲେ ବି ଆଜି ମୁଇଁ ପଡ଼ିଥିଲି ନ ସରଲି କରି ହେଲେ ନାଇଁ ପଡ଼ି। ଆଉ ମାନେ ପୁଣି ପିଢ଼ାରେ ବସିଛେଁ ଦେଖୁନ୍, ମୁଇଁ ପିଢ଼ା ନାଇଁ ବସିଲେ ବାସନ ନାଇଁ ମାଜି ପାରସି। ଆଉ ଏଇ ଭିଡ଼ିଓ ଲମ୍ବା ହେବା ବୋଲି ମୁଇଁ ଆଉ ଅଧାକେ ଆଉ ନେକ୍ସଟ ଭିଡ଼ିଓ ନେ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ଡବା ମାନେ ଅଧା ମୁଇଁ ଧୋଇ ଦେଇଛେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ବୋଲି। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ସାମାନ ମାନେ କେନ୍ତା ହେଇଯାଇଛି। ଆଉ ଗୋଟେ ମୁଇଁ ଫ୍ରିଜ୍କେ ସଫା କରି ନେଇଛେ, ସଫା କରମି ବୋଲି ସବୁ ସାମାନ କାଢ଼ୁଛେ। ଫ୍ରିଜ୍ ବି ବହୁତ ଦିନ ସଫା ନାଇଁ କରିଥାଇ। ତ ଆଜିର ଭିଡ଼ିଓ ଏତିକି ଥିଲା, ଦେଖା ହେମା ନେକ୍ସଟ ଭିଡ଼ିଓ ନେ।